ଖୁସି ତ ବହୁତ ଅଛି। ମୋର ରାଙ୍କ ଅଛି 130, ଜେନେରାଲ ରାଙ୍କ 130ରେ ଅଛି। ହଁ, ପରିଶ୍ରମ ତ କରୁଥିଲି। ତାପରେ ମୋର ବାପା ମାଆଙ୍କର ବହୁତ ସପୋର୍ଟ ରହିଥିଲା ଯେ ମାନେ ଯେତିକି ବର୍ଷ ମୁଁ ପରିଶ୍ରମ କରିଥିଲି, ପୁରା କଣ୍ଟିନ୍ୟୁଅସଲି ସେମାନଙ୍କର ସପୋର୍ଟ ରହିଥିଲା। ତ ମୁଁ ପାଇ ମାନେ ଆଜି ଯେଉଁ ପାଇଛି ରାଙ୍କ, ମୁଁ ସେଇଟାର ଶ୍ରେୟ ସେମାନଙ୍କୁ ଦେବା ପାଇଁ ଚାହୁଁଛି। ନା, ବର୍ତ୍ତମାନ ତ ମୁଁ ଲାଷ୍ଟ 2-3 ବର୍ଷ ହେଲାଣି ସେଲ୍ଫ ଷ୍ଟଡ଼ି ହିଁ କରୁଥିଲି। ଦିନରେ ତ ମୁଁ ବାକି ଟାଇମ୍ରେ ପିଲାମାନଙ୍କୁ ପଢ଼ଉଥିଲି। ବାକି ରେଷ୍ଟ ଟାଇମ୍ ଯାହା ବି ମିଳେ ମୋତେ 4, 5, 6 ଘଣ୍ଟା ମୁଁ ସେଲ୍ଫ ଷ୍ଟଡ଼ି କରେ। ଆଶା ହେଉଛି ମୁଁ ବର୍ତ୍ତମାନ ତ ମୋର ରାଙ୍କ ଅନୁସାରେ କେଉଁ ଡିପାର୍ଟମେଣ୍ଟ ମିଳିବ ଏପର୍ଯ୍ୟନ୍ତ ମୁଁ ଠିକ୍ ହେଇନି, କିନ୍ତୁ ଯେଉଁ ଡିପାର୍ଟମେଣ୍ଟକୁ ମୁଁ ଯିବି, ମୁଁ ଚାହିଁବି ସେଇ ଡିପାର୍ଟମେଣ୍ଟରେ ମାନେ ମୁଁ ମୋର 100% ଯେମିତି ଦେଇପାରିବି।
ନାଇଁ, ସିଏ ତ ବାହାରକୁ ପ୍ରାୟ ବୁଲିବା ପାଇଁ ଯାଏନି କୁଆଡ଼େ। ଘରେ ତାର ପଢ଼ାପଢ଼ି କରେ ଆଉ ଛୁଆମାନଙ୍କୁ ପଢ଼ାଇବି, ଅନଲାଇନ୍ କ୍ଲାସ୍ କରିକିରି ପଢ଼ାଏ। ଆଉ ରାତି ଶୋଇଲା ବେଳକୁ 12ଟା, 12:30, 1 ବି ହେଇଯାଏ। ସକାଳୁ ବି ଉଠିକି ପରିଶ୍ରମ କରେ। ତାର ନିଜର ଷ୍ଟଡ଼ି ସହିତ ସେ ଏଗୁଡ଼ାକ ବି ଛୁଆମାନଙ୍କୁ ବିଦ୍ୟାଦାନ ବି କରୁଥିଲା। ନାଇଁ, ଓଏସ୍ ପାଇଲା ତ ସେଇଟା ଭଗବାନଙ୍କର ଅବଦାନ, ଆଶୀର୍ବାଦ ଆଉ ତାର ପରିଶ୍ରମର ଫଳ।
ଖୁସି ଅଛି, ତା ପରିଶ୍ରମ ଫଳ ପାଇଛି। ମୁଁ ବହୁତ ଖୁସି ଲାଗିଲା ମୋତେ। ଆଉ ହଁ, ସେ ତାକୁ କହିବାକୁ ବି ପଡ଼େନି, ତାର ଲାଗିଥାଏ ତା ପାଠରେ। ଆଉ ଖୁସି ଲାଗିଲା, ଆଉ ତା ପରିଶ୍ରମ ଫଳ ପାଇଛି ସେ, ବହୁତ ଖୁସି ଲାଗିଲା।
ଆପଣ ଯେତେବେଳେ ଜାଣିଲେ ଯେ ପୁଅ ମୋର ଓଏସ୍ ପାଇଛି, ସେତେବେଳେ କେତେ କ'ଣ କେମିତି ଲାଗିଲା ଆପଣଙ୍କୁ?
ନା, ଆଗରୁ ତ ଟିକେ ଇଏ ଲାଗୁଥିଲା, ତାପରେ ପାଇସାରିଲା ପରେ ଟିକେ ଖୁସି ଲାଗିଲା ଆଉ।